ପାରଳାଖେମୁଣ୍ଡିର ଦାଣ୍ଡୁମାଳି ପୀଠ। ବର୍ଷ ସାରା ବନ୍ଦ ରହୁଥିବା ଏହି ମନ୍ଦିର ଦଶହରାରେ କିନ୍ତୁ ଖୋଲେ। ମୂଳାଷ୍ଟମୀଠାରୁ 16 ଦିନ ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଥାଏ। ଏହି ସମୟରେ ମନ୍ଦିରକୁ ସୁନ୍ଦର ଭାବରେ ସଜାଇ ଧୁମଧାମରେ ପୂଜାର୍ଚ୍ଚନା ହୁଏ। 16 ଦିନର ପୂଜା ପରେ ଦଶହରାର ବିଳମ୍ବିତ ରାତିରେ ପୀଠରେ ଏକ ନଡ଼ିଆ ରଖି ପୁଣି ଏହାକୁ ବନ୍ଦ କରିଦିଆଯାଏ। ଶାରଦୀୟ ପାର୍ବଣରେ ମାଙ୍କୁ ଦର୍ଶନ କରି ମାନସିକ କଲେ ବିଶ୍ୱାସ ରହିଛି ସମସ୍ତ ମନସ୍କାମନା ପୂରଣ ହୋଇଯାଏ।
ଠାକୁରଙ୍କ ମହିମା ଏମିତି ଯେ ଯଦି ଏଇ ବର୍ଷ ଏଇଠି ନଡ଼ିଆ ଠାକୁରଙ୍କୁ ପ୍ରସାଦ ଚଢ଼ାଯାଏ, ସେଇଟା ତା ଆର ନେକ୍ସଟ ବର୍ଷ ଯାଏ ସେ ସେମିତି ହିଁ ରୁହେ। ତ ସେଇଟା ଗୋଟେ ମାନେ ଠାକୁରଙ୍କ ବହୁତ ବଡ଼ କ'ଣ କହିବୁ ମାନେ ମାଙ୍କ ହଁ।
ମାଆଙ୍କର ମାନେ ପୂର୍ବ କାଳରୁ ରଜାଙ୍କର ମା ସେମିତି ଆମେ ସାହିରୁ ଆସିକି ରହିଯାଇଛି। ଆମ ବାପା ଅଜା ଟାଇମ୍ରୁ ଅଛି, ସେମିତି ଚାଲିଛି। ଆଉ ସେ ଆଗରେ ବର୍ଷକୁ ଗୋଟେ ଥର ଖୋଲିବ। ତାପରେ ଆମର ଏ ପୂଜାରୀ କହିକି ଏ କ'ଣ କରିବା ବୋଲି ଇଏ ଦେଖିବା, ସବୁ ଭଲ ମନ୍ଦ ବୁଝିକି ତାପରେ କହିଲେ ନାଇଁ 9 ଦିନ କରିବା।
ଦାଣ୍ଡୁମାଳି ପୀଠକୁ ନେଇ ଭିନ୍ନ ଭିନ୍ନ ମତ ବି ରହିଛି। ପୂଜକଙ୍କ କହିବା କଥା, ଏହା କୌଣସି ଶକ୍ତିପୀଠ ନୁହେଁ। ଦଣ୍ଡାମା ହେଉଛନ୍ତି 64 ଯୋଗିନୀଙ୍କର ପ୍ରତିନିଧି। କଦମ୍ବଖଣ୍ଡା ଶକ୍ତିପୀଠରେ ନବରାତ୍ର ସମୟରେ ମାଙ୍କୁ ନିମନ୍ତ୍ରଣ ପାଇଁ ବଳି ଦିଆଯାଉଥିଲା। ଆଉ ଏହି ସମୟରେ ମାଙ୍କ ସହିତ ଆସୁଥିବା 64 ଯୋଗିନୀଙ୍କ ପ୍ରତିନିଧି ସ୍ଥାନରେ ରହିଥାନ୍ତି ଦଣ୍ଡମା।
ଗୋଟେ ଦିନ ମଙ୍ଗଳବାର ଖୋଲା ହେବ, ଆମିଷ ଭୋଗ ହେଉଛି, ତାପରେ ବର୍ଷ ସଂଖ୍ୟା ଆଉଥରେ ବନ୍ଦ ହେଇଯାଉଛି। ଗୋଟେ ନଡ଼ିଆ ରଖାହେଉଛି, ସେ ନଡ଼ିଆ ଆର ବର୍ଷକୁ ଖୋଲା ହେବ, ସେ ନଡ଼ିଆ ସେଇ ସେମିତି ପ୍ରସାଦ ଥାଉଛି, ତାକୁ ବଣ୍ଟନ କରାଯାଉଛି ଭକ୍ତମାନଙ୍କୁ। ହଜାର ହଜାର ଲୋକଙ୍କର ଭକ୍ତମାନଙ୍କର ବିଶ୍ୱାସ ଅଛି, ଆଉ ଲୋକମାନେ ଦେଖୁଛନ୍ତି ସେ ନଡ଼ିଆକୁ ଆସି ପ୍ରସାଦ ଖାଉଛନ୍ତି।
ଶକ୍ତି ହୁଅନ୍ତୁ କିମ୍ବା ଯୋଗିନୀଙ୍କ ପ୍ରତିନିଧି, ଏହି ପୀଠର ରହିଛି ଏକ ସ୍ୱତନ୍ତ୍ର ମାହାତ୍ମ୍ୟ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।